ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଶୁଭ ସକାଳ ଜଣାଇ ଆରମ୍ଭ କରୁଛି ଆଜିର ବ୍ଲଗ୍। ଆଜି ହେଉଛି ମକର ସଂକ୍ରାନ୍ତି, ବହୁତ ବଡ଼ ଦିନ। ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ଆଜି ଅଛି ଆମ ଛକରେ। ଆଜି ଛକରେ ହେଉଛି, ଆମ ତାଳପଦା ଛକରେ ଆଜି ହେଉଛି ମଉଛୁକ। ଏଠି ଖାଇବା ପିଇବା ହେବ। ସମସ୍ତେ ଲାଗି ପଡ଼ିଲେଣି କାମରେ। ତେବେ ଚାଲନ୍ତୁ ଯିବା, ଆଜି ନୂଆ ନୂଆ ଘଟଣା ସବୁ ଦେଖିବା, ଏନ୍ଜୟ କରିବା। ତେବେ ଚାଲନ୍ତୁ ଆଜିର ବ୍ଲଗ୍କୁ ଆରମ୍ଭ କରିବା। ଆଜି ଆମର ଏଠି ଝୁମୁରି ଠାକୁରଙ୍କର ମଉଛୁକ, ମାନେ ଝୁମୁରି ଠାକୁର ପୂଜା। ସବୁ ବର୍ଷ ଆମର ମକର ସଂକ୍ରାନ୍ତି ଦିନ ପୂଜା ହୁଏ, ଖାଇବା ପିଇବା ହୁଏ। ଚାଲନ୍ତୁ ଯିବା, ଦେଖିବା କ'ଣ ତୟାରୀ ସବୁ ଚାଲିଛି।
ରୋଷେଇ ଯେତେବେଳେ କରିବୁ, ଅନୁଷ୍ଠାନଟା କେମିତି କ'ଣ ହେଲା, କେମିତି କ'ଣ ସବୁ କହିବି, ତମେ ରେକର୍ଡ଼ିଂ କରିବ, ହେଲା?
ତୟାରୀଟା ଆଗେ ନେଇଯିବା।
ହଁ, ତୟାରୀଟା ନେଇଯିବା। ଯୋଗାଡ଼।
ଇଏ ଆମର
ମୁଖ୍ୟ କଲେକ୍ସନକାରୀ
ରାଜେଶ କୁମାର ନାଥ, ଆମର ସବୁ ଅନୁଷ୍ଠାନର ମୁଖ୍ୟ।
କ୍ୟାସିୟର।
କ୍ୟାସିୟର କତୁରୁ ଆରମ୍ଭ କରି ସବୁ ଦାୟିତ୍ୱ ତାଙ୍କ ଉପରେ ରହୁଛି। ଏଠି ଆମର ଜୋରସୋର ତୟାରୀ ଚାଲିଛି। ସବୁ ପରିବା ଅଣା ହେଇଛି, କଟାକଟି ଚାଲିଛି। ଆଉ ଏଠି ଘାଲୁ କକା ପରିବା କାଟୁଛି, ଏଠି ପ୍ରଫୁଲ୍ଲ ଭାଇ, ଆଉ ଏଠି ଧରଣୀ ବୁଢ଼ା ରୋଷେଇ କରିବ। ଆମେ ଆଶା କରୁଛୁ ଆଜି ରୋଷେଇଟା ବହୁତ ବଢ଼ିଆ ହେବ, ସମସ୍ତେ ଖୁସିରେ ଖାଇବେ। ନା କ'ଣ କହୁଛୁ ଧରଣୀ ବୁଢ଼ା? ରୋଷେଇ ଆଜି ବଢ଼ିଆ ହେବ। ଘାଲୁକୁଆ, ଘାଲୁକୁଆ, ରୋଷେଇ ଏକ ନମ୍ବର।
ରୋଷେଇ ଏକ ନମ୍ବର।
ହଉ, ଠିକ୍ ଅଛି। ଆଜି ସଂକ୍ରାନ୍ତି, ଆଜି କି ସଂକ୍ରାନ୍ତି? ମକର ସଂକ୍ରାନ୍ତିରେ ସକାଳୁ ସକାଳୁ କୁଆଡ଼େ ଯାଉଛ? ମନ୍ଦିର ଯାଅ, ପୂଜା କରିକି ଆସ। ଝୁଳନ, ମନ୍ଦିର ଗାଧେଇଛ? ଏଁ, ଗାଧେଇନ? ହଁ, ଗାଧେଇଥିବ, ମିଛୁଆ। ଯାଅ ଯାଅ ଯାଅ, ମନ୍ଦିରରୁ ଆସ। ଆଜି ଖୁଡ଼ିର ସଂକ୍ରାନ୍ତି ପାଇଁ ଚାଉଳ ଦେବା ଦାୟିତ୍ୱ ବୋଧେ ଆଜି। ହେଁ, ଆଜି ପେପର ପଢ଼ା ନାହିଁ, ଆଜି ପଛରେ ପଢ଼ା ହେବ। ଓହୋ। ଆଜି ମକର ସଂକ୍ରାନ୍ତି କ'ଣ ପାଇଁ ପାଳନ କରାଯାଏ କହିଲେ ଟିକେ? ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି ଆଜି ଦିନଟା ଗୋଟେ ପବିତ୍ର ଦିନ। ଏଥିରେ ସବୁ ଯେତିକି ଦୁଃଖୀ ରଙ୍କି ସମସ୍ତେ ଆସିବେ, ଦୁଆରୁ କେହି ଫେରିବେନି। ଯାହାକୁ ଚାଉଳ କିଏ ଖାଇବାକୁ ଦିଅନ୍ତି, ତାକୁ ଦିଆଯିବ। ସବୁ ତୀର୍ଥ, ସବୁ ଦେବାଦେବୀଙ୍କ ପାଖରେ ଭୋଗରାଗ ହେବ।
ଆଜି କ'ଣ ନୂଆ ଧାନ, ନୂଆ ଚାଉଳ ସବୁ?
ନୂଆ ଚାଉଳ, ନୂଆ ଧାନ ସବୁ ପୂଜା ହେବ ତାର କରିକି। ଆଉ ଏବେ ତ କେହି ଧାନ ଉଁସଉନାହାନ୍ତି, ନହେଲେ ପ୍ରଥମ ଧାନ ଉଁସେଇଥିବେ, ସେଇ ଚାଉଳ ରଖିକି ତାକୁ ଝୋଟି, ଫୁଲ, ସିନ୍ଦୁର ଦେଇକି ତାକୁ ଭୋଗ ଦେଇକି ପୂଜା କରିବେ। ଆଜି ଚାଉଳଟା ପୂଜା ହୁଏ, ଧାନ ପୂଜା ହୁଏନି।
ଆଜି ଚାଉଳ ପୂଜା ହୁଏ, ନୂଆ ଚାଉଳଟା।
ନୂଆ ଚାଉଳଟା ପୂଜା ହୁଏ।
ଆଉ ହଉଛି ଆଜି କୁହନ୍ତି ବା ଦିନ ବଡ଼ ହୁଏ, ରାତି ଛୋଟ ହୁଏ ଆଜିଠୁ।
ଆଉ ମକର ପାଖରୁ ଇଏ ଉତ୍ତରାୟଣ ହେବେ, ଏଇ ଯୋଉ ସୂର୍ଯ୍ୟ, ଆଉ ଦିନ ବଡ଼ ହବ। ଚକ୍ରେ ଚକ୍ରେ ଦିନ ବଢ଼ିବ। ଏବେଠୁ ଦିନ ବଢ଼ିବ, ମକର ଦିନ ବଢ଼ିବ।
ପ୍ଲାଷ୍ଟିକ ଗୋଡ଼ଟା, ଗୋଡ଼ କ'ଣ ମୂଳରୁ କଟି ଯାଇଥିଲା ନା କ'ଣ? ଆଚ୍ଛା, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା।
ରେ ମା ରେ, ଦେ ରେ। ତମର କଣ ହେଇଛି କି? ଆଉ ତମର କଣ ଏ ପ୍ରତିବର୍ଷ ହଉଛି ନା ବର୍ଷିକା? ଆର ବର୍ଷ ଫେରିକି ଗଲୁ, ପୁଣି ଏ ବର୍ଷ ଫେରିକି ଯିବୁ। ହଁ, ଆଉ ମା ଟେକି ନେଇପାରିବିନି।
ତାଙ୍କର ତ
ଏ ଚାଉଳ ବସ୍ତାଟା ଥାଉ ଏଇଠି, ମୁଁ ଫେରିଲା ବେଳେ ନେଇକି ଯିବି, ମୁଁ ଫେରିଲା ବେଳେ ନେଇକି ଯିବି।
ଆଜି କ'ଣ କି ଜଗନ, ଏଠି ଚାଉଳ ଧରିକି ବସିଛୁ?
ଆଜି ତ ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତିରେ କ'ଣ ଚାଉଳ କାହାକୁ ଦିଅନ୍ତି?
ଏଇ ସବୁ ଲୋକମାନେ ଆସିବେ ଚାଉଳ ନେଇତେ, ବାଟ ଭିକାରୀ ମାନେ ଆସିବେ, ଚାଉଳ ତାଙ୍କୁ ଦିଆହବ।
ହଁ, କେତେ କେତେ ଚାଉଳ ଦଉଛୁ?
ସେ ତାଟିଆରେ ତାଟିଏ ଦିଆ ହଉଛି ଆଉ।
ତଥାପି କ'ଣ ସବୁ ମାଗୁଛନ୍ତି? କେତେ ଜଣ ଲୋକଙ୍କର ନେଇକି ଯାଉଛନ୍ତି?
କିଏ 5 ଜଣଙ୍କର, କିଏ 7 ଜଣଙ୍କର ମାଗୁଛନ୍ତି ଏଇଭଳିଆ ଆଉ।
7 ଜଣ ଆସୁଛନ୍ତି ନା ଖାଲି ନେଇକି ପଳଉଛନ୍ତି?
ଖାଲି ମାଗୁଛନ୍ତି, ଜଣେ ଦି ଜଣ ଆସୁଛନ୍ତି, 4-5 ଜଣ ମାଗି ନେଇ ଯାଉଛନ୍ତି।
ମନ୍ଦିର ବୁଲିକି ଆଇଲଣି?
ସକାଳେ ଯାଇଥିଲୁ,
ମୁଁ ତ ଗାଧେଇନି, ସେ ଯାଇଥିଲା, ଯାଇକି ଆସିଛୁ ଆଉ।
କେଉଁ ମନ୍ଦିର ଯାଇଥିଲ?
କୋଉ ମନ୍ଦିର ଯାଇଥିଲୁ କହନି?
ଶିବ, ହନୁମାନ, ଶନି, ରାମ ମନ୍ଦିର।
ଶିବ,
ଏତେ ଧୀରେ କହୁଛୁ, ମୋତେ ବି ଶୁଭୁନି, ଲୋକଙ୍କୁ କ'ଣ ଶୁଭିବ ଭିଡ଼ିଓର, ମୁଁ ଜାଣିପାରୁନି। ଲାଜୁଆ ପିଲାଟା ନୁହେଁ?
ଶିବ ମନ୍ଦିର ଯାଇଥିନୁ। ମୁଁ ତ ଗାଧେଇନି, ସେ ଯାଇଥିଲା।
ତୁ ଗାଧେଇନୁ କାଇଁ?
ନା, ମୁଁ ଉଠିଲି, ଏବେ ଉଠିକି ଆଇଲି।
ଇସ୍।
ଆଉ ଶନି ମନ୍ଦିର ଯାଇଥିଲା।
ମାନେ ଗୋଟେ ପିଲା, ତମେ ଦି ଜଣ ସାଙ୍ଗ ନା?
ହଁ, ନା, ସେ ମୋଠୁ ବଡ଼।
ତା ପାଇଁ ତୁ ହଉଛି ଅଗାଧୁଆ ବି ତାକୁ ଠାକୁର ମନ୍ଦିର ଦର୍ଶନ କରେଇଲୁ।
ନା, ସିଏ ତାକୁ ପୁଣି ଆଣିବା ପାଇଁ ଯାଇଥିଲି ମୁଁ। ଭାଇ, କୋଉଠି ଅଛ? କହିଲା ମୁଁ ଅଛି। ମୁଁ କହିଲି, ହଁ, ମୁଁ ଯାଉଛି। କହିଲା ହଉ ଆସ।
ରାତିରେ କେତେବେଳେ ଶୋଉଛ ବେ ତମେ ଦି ଜଣ?
ମୋର
ଇଏ ଜଲ୍ଦି ଶୋଉଥିବ, ତୁ ଜଲ୍ଦି ଶୋଉଥିବ।
ମୋର ହେଇଯାଉଛି 11:30, 12, 10:30 ଆଉ। ରିଲ୍ସ ଦେଖୁଛୁ, ତମ ଭିଡ଼ିଓ ଦେଖୁଛୁ, ଲେଟ୍ ହେଇଯାଉଛି ସେଥିପାଇଁ।
ଓହୋ। ଆମର ଗାଁ କଲେକ୍ସନ୍ ଚାଲିଛି ବର୍ତ୍ତମାନ। ମୋ ପାଖକୁ ନେଇଯା। କେତେ ଟଙ୍କା?
ଖୁସିରେ ଦାଦା।
ହଉ ଯା ଯା, ମୁଁ ଏଇଠୁ ଆଣେ ଘର ପାଖକୁ।
ଆଉ ଗ୍ରାମରେ ବଳଦ ନାହାନ୍ତି, ତେଣୁ ନିଜ ଗାଡ଼ିରେ ନିଜେ ବେଙ୍ଗଳା ପକାନ୍ତୁ ଆଉ ଦେଶ ବଞ୍ଚିବ। ମୋଦିଙ୍କ ଜୟ ଶ୍ରୀରାମ। ମୋଦିଙ୍କ ଆବା। ବହୁତ ସୁନ୍ଦର କଥା, ବହୁତ ସୁନ୍ଦର କଥା। ପୁରା ଆଜିକି 10 ବର୍ଷ ହେଲା ଆମେ ଏଇ ଚାଷ କରୁଛୁ। ଆଉ ଟ୍ରାକ୍ଟରରେ ନ ମିଳିବାକୁ ସ୍କୁଟିରେ ଆମେ ବେଙ୍ଗଳା ପକାଇ ଦେଉଛୁ। ଆଉ ବଳଦ ଗୋରୁ ଗାଈ ଉଠିଗଲେ ଆଉ କ'ଣ କରିବା?
କି ମାଡ଼ ବି, କି ମାଡ଼! ଟୋଟାଲ ଆମ ଗାଁ ପିଲା ରାସ୍ତା ବନ୍ଦ କରି କ୍ରିକେଟ ଖେଳୁଛନ୍ତି, ଗାଡ଼ି ଛାଡ଼ିବେନି ଏଠି।
ଗାଡ଼ି ଆଜି ବନ୍ଦ, ମକର ସଂକ୍ରାନ୍ତି ମାନେ ଗାଡ଼ି ବନ୍ଦ।
ବା ଗୋଟେ କଥା କୁହନି। ଠିକ, ଗୋଟେ କଥା ପଚାରିବି, କହିବ। କୁହ, ବାପା ଭଲ ନା ମାମା ଭଲ?
ବାବା, ମାମା।
ଆଉ ଅଜା ଭଲ ନା ଆଈ ଭଲ?
ଆଇବ।
ଆଉ ଜେଜେମା ଭଲ ନା ଜେଜେବାପା ଭଲ? ଜେଜେ ଜେଜେମା।
ଦେମା।
ହଁ।
ଆଉ ଜୁଜୁ।
ଜୁଜୁ, ଦି ଜଣ ଭଲ।
ହଁ।
ଭାରି ଚାଲାକ ପିଲା ସେ, କେବେ ଜଣଙ୍କ ନାଁ ନବ।
ସରିଗଲା ନା ରୋଷେଇ? ଆଁ?
ହଁ, ଏଇଠି ମୁଁ ପାଇବି।
ରୋଷେଇ ସରିଗଲା ନା ବୁଢ଼ା ବା? ବୁଢ଼ା ବା ଏଣେ ନା ପୁରା ବା ଦମ ଲଗେଇ ଦେଇଛି, ଆଉ ହଲି ପାରୁନି।
ପୁରା ଷ୍ଟାଇଲ ଉଠା, ପୁରା ଦମ ଲଗେ।
ତରକାରୀ ରେଡି।
ଟୋକା ଚାରିଟା ତମେ ଟେକି ପାରିବନି।
ଦେଖୁଛୁ ତା ପାୱାର କେତେ ଅଛି।
ଆଉ ତାର 63 ବର୍ଷ, 63 ବର୍ଷରେ ବି ସିଏ କେତେ ଷ୍ଟ୍ରଙ୍ଗ ଦେଖୁଛୁ।
କାଠ ଦେନି ସେଠି ଗଲା। ଆଉ ତାପରେ ହେଉଛି ବର୍ତ୍ତମାନ
କ'ଣ କିଛି କହିବାର ଅଛି ତମର?
ନା, କହିବା କଥା କିଛି ନାହିଁ।
କହୁନ।
ପଚାରେ, ମୁଁ କହୁଛି।
କ'ଣ କହିବି?
କହ।
ପଚାରେ, ମୁଁ କହୁଛି, ରହିଥା ଟିକେ ଟିକେ।
କହିବାର
ମାଇକି ଫାଇକି ଲଗେଇମି, କହୁନ।
କହିବାର ଉଦ୍ଦେଶ୍ୟ କ'ଣ ଶୁଣନ୍ତୁ ଆଜ୍ଞା। ଏ ଅନୁଷ୍ଠାନଟାକୁ କରିବାକୁ ଦୀର୍ଘ 100 ବର୍ଷ ହେଲା ଏ ଅନୁଷ୍ଠାନ ହେଉଛି। ଆମେ 2-3 ଦିନ ଯାହା ହଉ ଭଗବାନଙ୍କ ପାଇଁ ଆମେ ଟାଇମ୍ ଦେଉଛୁ। ମାନେ କୌଣସି ବାଧାବିଘ୍ନକୁ ଆଡ଼େ ଖାତିର ନ କରି କିମ୍ବା ଅପମାନକୁ କୌଣସି ଖାତିର ନ କରି ଆମେ ଏଇ ଅନୁଷ୍ଠାନଟାକୁ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଆସନ୍ତା ଭବିଷ୍ୟତରେ ଯେତେ ଦିନ ପର୍ଯ୍ୟନ୍ତ ଜୀବନ ଥିବ ଆମେ ଏଟାକୁ କରିବା ପାଇଁ ଚାହୁଁଛୁ। ଭଗବାନଙ୍କର ଆଶୀର୍ବାଦ ନେଇକି ଯାହା ଫଳ ହେବ। ତେଣୁ ଯାହା ହଉ, ଏମିତିକି ବିରିଲା ପ୍ରମାଣେ ବହୁତ ଅସୁବିଧା ବାଧାବିଘ୍ନ ପରେ ବି ଆମେ ଅନୁଷ୍ଠାନଟାକୁ କରୁଛୁ। ଲୋକ ବହୁତ କଥା କହୁଛନ୍ତି, ବହୁତ କଥା କହିକି ଆମକୁ କଲେ ବି ଆମେ ଖାତିର କରୁନୁ। ତେଣୁ ଚାଲିଛି ଏଇଭଳିଆ ସବୁ। ଭଗବାନ ସମସ୍ତଙ୍କର ଦାନ ମାନେ ଅକୁଣ୍ଠିତ ଦାନ, ଯାହାକି କ୍ୟାଣ୍ଟ ବି ଇମାଜିନ୍ କହିହେବନି, ସେଟା ବର୍ଣ୍ଣନୀୟ ନୁହଁ। ଲୋକ ଯାହାକୁ ମାଗିଲେ 500, 1000, 2000, 200, କତରୁ 20 ଟଙ୍କା, 10 ଟଙ୍କା, 250 ଚାଉଳ ଯାହା ଦେଉଛନ୍ତି, ଯାହା ଭଗବାନଙ୍କୁ ଆମର ନାଗୁଛି, ଆମେ କର୍ମ କରୁଛୁ। ତେଣୁ ଭଗବାନ କ'ଣ ଆମକୁ ଫଳ ଦେବ ସେ କଥା ଆମେ ଆଉ ଭଗବାନଙ୍କ ପ୍ରାର୍ଥରେ ବାସ୍, ଠିକ୍ ଅଛି।
କର୍ମ କରିଚାଲ ଆଉ କ'ଣ। କ'ଣ ବୁଢ଼ା କହ।
ମୁଁ କହିବି। ଏ ଅନୁଷ୍ଠାନ ମୋର 60 ବର୍ଷ। ପ୍ରଥମ ଅନୁଷ୍ଠାନ ଚୂଡ଼ା ଚକୁଟା ହେଇଥିଲା। ତାପରେ ଆସ୍ତେ ଆସ୍ତେ ଆମର ଖିଚୁଡ଼ି କଲୁ। ଖିଚୁଡ଼ି ବର୍ତ୍ତମାନ ଡାଲମା, ମିକ୍ସଚର୍ ତରକାରୀ, ଡାଲି ଖଟା ହେଇଥିଲା। ତାପରେ ଆମେ ବର୍ତ୍ତମାନ ପ୍ରତ୍ୟେକ ବର୍ଷ 300-400 ଲୋକ ଖାଉଛୁ। ଆମେ ବି ରୋଷେଇ କରୁଛୁ, ଆମ ଘର ଆମ ଗାଁ ଲୋକ। ଆଉ ଠାକୁରଙ୍କ ଦୟାରୁ ସବୁକିଛି ହେଇଯାଉଛି। ଆଉ ଯିଏ ଯାହା ପାରୁଛି ସାହାଯ୍ୟ କରୁଛି, ଆମେ ବି କିଛି ସାହାଯ୍ୟ କରୁଛୁ। ଆମେ ପଇସା ନଦେଲେ ଆମେ ଖଟିକି ଯାହା ସାହାଯ୍ୟ କରି ଲୋକଙ୍କୁ ସେବା କରୁଛୁ। ଧନ୍ୟବାଦ।
ଆଜି ହେଉଛି କେତେ ଲୋକଙ୍କର ରୋଷେଇ କ'ଣ ହେଇଛି?
500 ଲୋକଙ୍କର ହେଇଛି ଡାଲମା, ଖଟା, ଭାତ।
ହଁ।
ଆଉ ଗରିବ ଅନୁଷ୍ଠାନ ଚାଲିଛି ଆଉ କ'ଣ।
ମୁଁ ଜାଣିଛି ଯେ ଆଜି ବଢ଼ିଆ ରୋଷେଇ ହେଇଥିବ, କାହିଁକିନା ଘାଲୁ କକା ଆଉ ବୁଢ଼ାବା ବଢ଼ିଆ ରୋଷେଇ କରନ୍ତି। ଚାଖିକି ଟିକେ ଦେଖ ନା, ମୁଁ ଚାଖିବିନି। ହଉ ଦିଅନ୍ତୁ ଟିକେ ଚାଖିଦେବା। ଆଉ
ହାତ ତାର ନରମ ହାତ।
ପୋଡ଼ି ଯାଉ।
କ'ଣ ହବ ଲୁଣ ରାଗ କ'ଣ ହବ ଦେଖିକି ଆମକୁ ଟିକେ କହିଲେ। ଆଉ କ'ଣ ରାଗ ଟିକେ ଦରକାର, ଅଳ୍ପ ଟିକେ।
ନା, ରାଗ
ଖାଇଯାଉ।
ଠିକ ଅଛି।
ଟିକେ ଲୁଣ ଅଲଣା ଟିକେ ଲାଗୁଛି, ମତେ ଲାଗୁଛି, ତମକୁ କ'ଣ ଲାଗିବ ମୁଁ ଜାଣିନି। ଲୁଣ ଟିକେ ଖାଲି। ଠିକ ଅଛି ନା? ତାହେଲେ ଠିକ ଅଛି। ବଢ଼ିଆ ହେଇଛି ଡାଲମା। ଆଉ
ପାଣି
ଭାତ ହେଇସାରିଲାଣି ନା? ଭାତ ବସିବ ଏବେ? ହଁ, ଏପଟର ଭାତ ବସିଛି। ଆଶା କରୁଛି ସାଙ୍ଗମାନେ ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଭଳି ଭିଡ଼ିଓ ଆମେ ସବୁବେଳେ ଛାଡ଼ୁଛୁ, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ତ ସମୟ ହେଇଯାଇଛି, ଆଜିର ବ୍ଲଗ୍କୁ ଏଇଠି ରଖୁଛୁ, ପୁଣି ଦେଖା ହେବ କାଲିର blog. Thank you, bye bye.